ନମସ୍କାର ଆଜ୍ଞା, ମୁଁ ଜୟକୃଷ୍ଣ, ଯୁବ ଓ ଶ୍ରମ ବିକାଶ ମଞ୍ଚ କେନ୍ଦୁଝରଗଡ଼। ମୁଁ ଆଜି ଆସିଛି ଆମ କେନ୍ଦୁଝର ଡିଷ୍ଟ୍ରିକ୍ଟର ସଦର ବ୍ଲକ ନୂଆଗାଁ ପଞ୍ଚାୟତ ବିସ୍ତାପାଳ ଗ୍ରାମର କିଛି ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ସେଇ ଗୋଟିଏ କଥା, ସରକାର ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟର ଉନ୍ନତି କରୁଛି, ଓଡ଼ିଶାର ଉନ୍ନତି କରୁଛି କହିକି ଡିଣ୍ଡିମ ପିଟୁଛି। ତେବେ ଆମେ ଆଜି ଦେଖିବା ଯେ ଆମ ଡିଷ୍ଟ୍ରିକ୍ଟର କେମିତି କାର୍ଯ୍ୟ ହେଉଛି। ଆଜ୍ଞା, ଆମ ଡିଷ୍ଟ୍ରିକ୍ଟର କାର୍ଯ୍ୟକଳାପ ଦେଖନ୍ତୁ। ଗୋଟିଏ ପୋଲଟେ ହେଇଛି, ଆପଣ ଦେଖନ୍ତୁ, ଆପଣ ଦେଖିଲେ ବୁଝିଯିବେ। ପୋଲ ହେଇଛି କିନ୍ତୁ ରାସ୍ତା କନେକ୍ସନ୍ ହେଇନି, ଦେଖନ୍ତୁ। ତେବେ ଆମେ ଏ ଗାଁର ଲୋକମାନଙ୍କର କିଛି ପ୍ରତିକ୍ରିୟା ନେବା। ନମସ୍କାର ଆଜ୍ଞା, ଏ ପୋଲଟା କେତେ ବର୍ଷ ହେଲାଣି?
ନମସ୍କାର।
ଆପଣ ନାଁଟା କ'ଣ?
ବାବୁରାମ ମୁଣ୍ଡା।
ଆଚ୍ଛା।
ଇଏ ପୋଲଟା ହେଇଗଲାଣି ଆପଣଙ୍କର 4 ବର୍ଷ ପ୍ଲସ୍।
4 ବର୍ଷ ପ୍ଲସ୍, ଠିକ୍ ଅଛି।
ଆଉ ଇଏ ତ କରିକି 3 ମାସ ଭିତରେ ଇଏ କାମ ସାରି ଦେଇଛନ୍ତି। ୟା ପରେ କାମଟା ପଡ଼ିକି ରହିଛି, କିନ୍ତୁ ତା ଦୁଇ ସାଇଡ଼୍ ଯାକେ ୱାଲ୍ ପଡ଼ିବା କଥା, ୱାଲ୍ ପଡ଼ିନି। ୱାଲ୍ ପଡ଼ିଲା ପରେ, ମାଟି ଢାଳିଲା ପରେ ଯାଇକି ଲୋକ ଯିବା ଆସିବା କରିପାରିବେ, କିନ୍ତୁ ସେଇ ଜିନିଷ ହେଇନାହିଁ ଏପର୍ଯ୍ୟନ୍ତ।
ଆଚ୍ଛା, ଆପଣମାନେ ଯିବା ଆସିବା କେମିତି କରୁଛନ୍ତି? ଆପଣ ତ ବହୁତ କଷ୍ଟ
ଯିବା ଆସିବା ଆମର ପିଲାମାନଙ୍କର ଗୋଟେ ସହାୟତା, ଲମ୍ବା କାଠ ଗଛ କାଟିକି ଆମର ଏଇଟା ନାଳ ଉପରେ ପକେଇ ଦିଅନ୍ତି।
ଆଜ୍ଞା ଆଜ୍ଞା
ତାପରେ ଆମର ଏପଟେ ଯିବା ଆସିବା ହୁଏ।
ଆଚ୍ଛା, ତେବେ ଆପଣ ନିଜେ ହିଁ କାଠର ପୋଲ ତିଆରି କରିକି ଯିବା ଆସିବା କରୁଛନ୍ତି। ତେବେ ସରକାର ଯେଉଁ ଆପଣଙ୍କୁ ଦେଇଛି, ଯେଉଁ ଆଶୀର୍ବାଦଟା ଦେଇଛି, ଆପଣ ଦେଖନ୍ତୁ, ଏଇଟା ଦର୍ଶକ ବନ୍ଧୁ, ଆପଣ ଦେଖିଲେ ବୁଝିପାରୁଥିବେ ଯେ ପୋଲ ପୋଲ ଜାଗାରେ ରହିଛି, ରାସ୍ତା ତଳେ ଅଛି, ଲୋକମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ତେବେ ମୁଁ କହିବି ଯେ ନିର୍ବାଚନ ସମୟ ଆସିଲେ ସରକାର ଆସୁଛି, ଲୋକମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଉଛି, ମୁଁ ହାତୀ କରିଦେଉଛି, ମୁଁ ଘୋଡ଼ା କରିଦେଉଛି, ଆଉ ତୁମେ ମୋ ପେଙ୍କାଇଟା ବଜେଇ ଦିଅ। ତ ଆମର ନିରୀହ ଆଦିବାସୀମାନେ କ'ଣ କରୁଛନ୍ତି ନା, ତାଙ୍କମାନଙ୍କର କଥାରେ ଭାସି ଯାଇକି ତାଙ୍କୁ ଭୋଟଟେ ଦେଇ ଦେଉଛନ୍ତି। ଭୋଟ ପାଇ ସାରିଲା ପରେ ସେମାନେ ପୁରା ଶୋଇ ପଡ଼ୁଛନ୍ତି 5 ବର୍ଷ ପର୍ଯ୍ୟନ୍ତ। ତେବେ
ଇଲେକ୍ସନ ପହଞ୍ଚିଲେ ପୁଣି ଆଉ ଥରେ ଭୋଟ ପହଞ୍ଚିଲେ ଇଏ ହେଉଛନ୍ତି।
ଆଚ୍ଛା, ମୁଁ ସେ ଆପଣଙ୍କ ନାଁ କ'ଣ?
ଭବାନୀ ଶଙ୍କର ମହାପାତ୍ର।
କେତେ ବର୍ଷ ଏଠି ହେଲାଣି ରହିଲେଣି?
ମୁଁ ଏଠି ଆଜିକେ 50 ବର୍ଷ ହେଲାଣି।
ଦେଖନ୍ତୁ, ଦେଶ ସ୍ୱାଧୀନ ହେବାର 74 ବର୍ଷ ପାରି ଯାଇ ସାରିଲାଣି, କିନ୍ତୁ ଆମ କେନ୍ଦୁଝରର ରୂପରେଖ ଦେଖନ୍ତୁ। ଆମେ ଆଦିବାସୀ ହରିଜନ, ଏଥିରେ ଆଦିବାସୀ ବହୁଳ ଆମ ଡିଷ୍ଟ୍ରିକ୍ଟ ଯେଉଁ ରହିଛି, କେତେ ଅବହେଳିତ ହେଇକି ରହିଛି ଦେଖନ୍ତୁ। ସରକାର ଯେ ଇଚ୍ଛା ସେୟା କାମ କରୁଛି। କାହିଁକି ନା ଏଠିକା ଲୋକମାନେ କିଛି କହିବେନି। ଏମାନଙ୍କୁ ଇଲେକ୍ସନ୍ ସମୟ ଆସିଲେ ଗୋଟେ ଥୁପ ଦେଇଦେବେ, ସେମାନେ ଟିକେ ଖାଇଦେଇକି ସରକାରକୁ ବଟନଟେ ଦବାଇ ଦେବେ ନା ନାଇଁ? ତେବେ ଆମର ଏଇ ବିକାଶ କେମିତି ହେବ? ଏ ପୋଲ କେବେ ତିଆରି ହେବ? ଲୋକମାନେ କେତେବେଳେ ଯିବା ଆସିବା କରିବେ? ଆଉ ୟାଙ୍କର ଦୁଃଖ କେବେ ଦୂର ହେବ? ଦେଖନ୍ତୁ, କିଛି ବର୍ଷ ଗଲା ପରେ ଏ ପୋଲଟି ଭାଙ୍ଗିଯିବ, ଯାହା ହେଇଛି। ତାପରେ ପୁଣି ଆଉ ଥରେ 100 ବର୍ଷ ପଛକୁ ଏଇ ବିସ୍ତାପାଳ ଅଞ୍ଚଳ, ଏଠିକାର ଅଧିବାସୀମାନେ ପୁଣି ଆଉ ଥରେ ପଡ଼ିଯିବେ। ଦେଖନ୍ତୁ ଭାଇ, ଆପଣ କିଛି କହିବେ?
ତାପରେ ପଞ୍ଚାୟତକୁ ଯିବା ପାଇଁ
କହିବୁ ଆଜ୍ଞା, ପୋଲ ନେଇକି ତ ଦେଖୁଛନ୍ତି, ଆମେ ବି କିଛି କହିବୁ ନା।
ବର୍ଷା ଦିନେ କେମିତି କ'ଣ ଯାଆନ୍ତି?
ବର୍ଷା ଦିନେ ଦେଖୁଛନ୍ତି, ଏବେ ଦେଖୁଛନ୍ତି ଏ ଶୁଖିଲା ରାସ୍ତା। ବର୍ଷା ଦିନକୁ ଆମର ଏଇଠି ଗୋଟେ ସିଡ଼ି ବନା ହୁଏ।
ଆଜ୍ଞା।
ସିଡ଼ି, ସେ ସିଡ଼ି ଉପରେ ଚଢ଼ିକି ଆର ପଟେ ସିଡ଼ିରେ ଓହ୍ଲେଇକି ଆମେ ଯାଉଛୁ।
ପଞ୍ଚାୟତକୁ ବି ଆମେ ଯାଉଛୁ ଚାଉଳ ପାଇଁ, ସେଇ ଅବସ୍ଥା।
ଓହୋ, ଆପଣଙ୍କ ପଞ୍ଚାୟତଟା?
ଆମ ପଞ୍ଚାୟତରେ ନୂଆଗାଁ ପଞ୍ଚାୟତ, ସଦର ବ୍ଲକ, କେଉଁଝର ଡିଷ୍ଟ୍ରିକ୍ଟର ସଦର ବ୍ଲକ ଏଇଟା। କିନ୍ତୁ କେଉଁଝର ଏଇ ଯେଉଁ ଆମର ନୂଆଗାଁ ପଞ୍ଚାୟତର ୱାର୍ଡ ନମ୍ବର 1।
ଆଚ୍ଛା ଆଚ୍ଛା
କିନ୍ତୁ 1 ନମ୍ବର ୱାର୍ଡରେ ଦେଖୁଛନ୍ତି ଏଇ ଅବସ୍ଥା।
ନିହାତି ରାସ୍ତାର ଅବସ୍ଥା ବହୁତ ଶୋଚନୀୟ ଅଛି। ଲୋକମାନେ ନୂଆଗାଁ ପଞ୍ଚାୟତ ଆପଣ କେତେ ଦୂର ହେବ ସାର୍?
ଏଇଠୁ ହେଇଯିବ 4-5 କିଲୋମିଟର।
8 କିଲୋମିଟର ଯିବ। 8 କିଲୋମିଟର ହେବ।
କିଲୋମିଟର।
8 କିଲୋମିଟର ଆମେ ଯୋଉ ବୁଲିକି ଯାଉଛୁ।
ଠିକ ଅଛି, 8 କିଲୋମିଟର। ଆପଣ ଜଣେ ପଡ଼ିକାର୍ଡ଼ ଚାଉଳ ଆଣିବା ପାଇଁ ଯାଉଥିବ 8 କିଲୋମିଟର, କେତେ ଦୁର୍ଦ୍ଦଶା ଭୋଗୁନଥିବ। 5 କିଲୋ ଚାଉଳ ପାଇଁ ସେ 8 କିଲୋମିଟର ଯିବ, ଆଉ ଏମିତି ରାସ୍ତା। ତେଣୁକରି ସରକାର କିଛି ନହେଲେ ବି ଲୋକମାନଙ୍କର ମୌଳିକ ସୁବିଧା, ଏଇ ଯେଉଁ ରାସ୍ତାଘାଟଟା ଟିକେ ଉନ୍ନତି କରିବା ନିହାତି ଜରୁରୀ। ଠିକ୍ ଅଛି, ତ ମୁଁ ଶେଷରେ ସରକାରଙ୍କୁ ନିବେଦନ କରିବି ଯେ ଆମର ଏଇ ପୋଲଟିର କାର୍ଯ୍ୟ କେବେ ସରିବ, କେମିତି ସରିବ, ସରକାର ସେଥିପାଇଁ ଉତ୍ତରଦାୟୀ ହେବେ। ଧନ୍ୟବାଦ।